ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ବର୍ତ୍ତମାନ ତ ଆଜିର ବ୍ଲଗ୍ ଆରମ୍ଭ କରିବା। ଆଉ ଆଜି ବର୍ତ୍ତମାନ ତ ମାମାଲି ଟିକେ ଯାଉଛି ଦେବଗଡ଼। ଆଉ ଜଣଙ୍କ ଗୋଟେ ଝିଅ ଘରକୁ ଡାକିଥିଲେ, ସେ ଯାଉଛନ୍ତି। ସେ ଆମର ରିଲେଟିଭ୍ ଜଣେ ହେବେ, ତାଙ୍କ ଘରକୁ ଆଜି ଯାଉଛନ୍ତି ବୁଲିବାକୁ। ଏଠୁ ହେବ 120 କିଲୋମିଟର। ସେ ବର୍ତ୍ତମାନ ବାହାରିଲାଣି। ଆଉ ଚାଲନ୍ତୁ ଦେଖିବା ସେ କେମିତି ବାହାରୁଛି। ସେ ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। ଆଉ ଏମିତି ତ ମୋତେ ଟିକେ ରାଗ ହେଇଯାଇଥିଲା, ଆଉ କ'ଣ କରିବା। ବର୍ତ୍ତମାନ ସେ ତ ବାହାରିକି ବର୍ତ୍ତମାନ ସେ ଯିବେ ଏଇନେ। ଆଉ ବର୍ତ୍ତମାନ ଆଜି ରୋଷେଇ ବର୍ତ୍ତମାନ ମୁଁ ଟିକେ କରିବି। ଆଉ ସେ ବର୍ତ୍ତମାନ ବାହାରିଗଲାଣି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ସେ କେମିତି ବାହାରୁ। ବର୍ତ୍ତମାନ ମାମାଲିକି ରଚି କେମିତି ବାହାରୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ରଚି ବାହାରିଲେ। ରଚି, କୁଆଡ଼େ ବାହାରିଲ ଆଜି? ଆଜି ପିଠା ନିଆ। ଆଉ ଏମିତି ତ ସେ ସବୁଆଡ଼େ ଯିବେ। ସେ ଆଜି ମାନେ ଦେବଗଡ଼ ଯିବେ। ବର୍ତ୍ତମାନ ଦୁଇ ଜଣ ଯାକ ବର୍ତ୍ତମାନ ଦେବଗଡ଼ ବାହାରୁଛନ୍ତି, ରଚିକି ଇଏ। ଆଉ ବର୍ତ୍ତମାନ ସେ ତ ବାହାରି ପଡ଼ିଲେଣି, ଦେବଗଡ଼ ଯିବେ। ଗୋଟେ ମାନେ ଝିଅ ଘରକୁ ନେଇ ଛାଡ଼ୁଛନ୍ତି। ଦେଖନ୍ତୁ ବର୍ତ୍ତମାନ ମାମାଲି ଆଜି ଏ ବର୍ତ୍ତମାନ ମାମାଲି ରାଗ ଥିଲା ବର୍ତ୍ତମାନ ଯେ ବାହାର ଲୋକ କଥାରେ ଏସବୁ ରଚି ଆମର ବୁଝାଇଲା ଆଜି। ଦେଖନ୍ତୁ ରଚି କହିଲା, ପର କଥା ଯାଆନ୍ତୁ ନାହିଁ, ପର କଥା ଗଲା ଆଜ୍ଞା କେହି କାହା ଘର ଚୁଲି ଲଗେଇ ଦେଉନି। ସେ କହିଲା ଡାଇରେକ୍ଟ, କହିଲା ଅନେକ ଲୋକ ଅଛନ୍ତି, ବହୁତ କିଛି କହିବେ, କିନ୍ତୁ କାହା ଘରକୁ କେହି ଦେବେନି। ବର୍ତ୍ତମାନ ସେ ବାହାରିଲା, ଦେଖନ୍ତୁ, ଧୀରେ ଧୀରେ ଆରମ୍ଭ କରିବ। ବର୍ତ୍ତମାନ ତାକୁ ଦେଖିବେ। ଆଉ ଆପଣ ଦେଖିଲେ ସେ ତ କେମିତି ବାହାରୁଛନ୍ତି, କେମିତି ସେମିତି ବର୍ତ୍ତମାନ ଦୁଇ ଜଣ ଜାଗାରେ ଅଛି ସାଙ୍ଗେ ସେ ବାହାରିଲେ। ଆଉ ବର୍ତ୍ତମାନ ଟିକେ ଆମେ ବର୍ତ୍ତମାନ କ'ଣ କହିଲେ ରୋଷେଇ ଟିକେ କରିବି। ରୋଷେଇ ଟିକେ ଦେଖନ୍ତୁ କ'ଣ କ'ଣ ସବୁ ଆଜି ହେଉଛି। ଆପଣ ଆଳୁ ପୋଟଳ ତରକାରୀ ହେବ, ଆଉ ବର୍ତ୍ତମାନ ଖମ୍ବ ଆଳୁ ଭଜା ବି ହେବ। ଇଏ ଖମ୍ବ ଆଳୁ ଅଛି ଦେଖନ୍ତୁ, ବର୍ତ୍ତମାନ ଖମ୍ବ ଆଳୁ ଭଜା ହେବ। ଏ ଦୁଇଟା ଆଜି ରୋଷେଇ। ଏଇ ରୋଷେଇ କରିକି ବର୍ତ୍ତମାନ ଖାଇବି। ଆଉ ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଖାଇଲି। ଆଉ ଯଦି ହେବ ଖମ୍ବ ଆଳୁ କରିପାରେ ନ କରିପାରେ ସନ୍ଧ୍ୟାରେ କରିବି। ଯଦି ନ କରିପାରିଲେ ଖାଲି ଆଳୁ ପୋଟଳ ତରକାରୀ ଆଜି କରିକି ଖାଇଦେବା। କ'ଣ କରିବା, ଚଳେଇ ଦେବାକୁ ପଡ଼ିବ ନା। ତ 12:30 ହେଇଗଲାଣି, ବର୍ତ୍ତମାନ ଖାଇବା। ଆଉ ଆଜିର ରୋଷେଇ ତ ଆପଣଙ୍କୁ ଏଇନେ ବର୍ତ୍ତମାନ ଦେଖେଇ ଦେଉଛି କ'ଣ କ'ଣ ରୋଷେଇ ଆଜି କ'ଣ ଯାହା ଅଛି ଚଳାଇଦେବା। କ'ଣ କରିବା, ଯେତିକି ଆଜି ତ କେହି ନାହାନ୍ତି ଘରେ, ମୁଁ ଏକା ଅଛି। ଆଉ ଦେଖନ୍ତୁ ଆଜିର କ'ଣ କ'ଣ ରୋଷେଇ କରି ବର୍ତ୍ତମାନ ଖାଉଛି। ଦେଖନ୍ତୁ ଇଏ ଆଳୁ ପୋଟଳ ତରକାରୀ, ଇଏ ହେଣ୍ଡୁଆ, ଲଙ୍କା, ଧନିଆ ପତ୍ର, ଇଏ ଦେଖନ୍ତୁ ମିକ୍ସଚର୍ ଡବା ଅଛି। ଇଏ ଦିନକି ବର୍ତ୍ତମାନ ଖାଇବି। ବର୍ତ୍ତମାନ ଦେଖନ୍ତୁ ଆଜି ତ ଏଇଗୁଡ଼ା ରୋଷେଇ। ବର୍ତ୍ତମାନ ଦେଖନ୍ତୁ ବେଳା ଟାଇମ୍ରେ ଏଇଗୁଡ଼ା ଖାଉଛି ମୁଁ। ବର୍ତ୍ତମାନ ଖାଇସାରିଲା ପରେ ଆପଣଙ୍କ ସହିତ ବେଳା କ'ଣ କ'ଣ ବ୍ଲଗ୍ସ ଆପଣଙ୍କୁ ଦେଖେଇବି, କ'ଣ କ'ଣ ହେବ ଆଜି। ମୋର ଗୁଡ଼୍ ଇଭିନିଂ। ବର୍ତ୍ତମାନ ତ 7ଟା ବାଜିଗଲାଣି। ଆଜି କ'ଣ କହିଲେ ଟିକେ ଆଜି ସନ୍ଧ୍ୟାରେ କ'ଣ କିଛି ପେଟ ଟିକେ କାଟିଲା, ସେଥିପାଇଁ ମୁଁ କ'ଣ କହିଲି, କ'ଣ କହିଲା ମୋର ବେଳେବେଳେ କାଟିଲେ ପେଟ, ମୁଁ କ'ଣ କରେ, ଯେତେ ଗ୍ୟାଷ୍ଟ୍ରିକ୍ ଖାଇଲେ ଏଇ ଖାଇଲେ କିଛି କାମ କରେ ନାହିଁ। ବେଳେବେଳେ କୁର୍ମି ବି ହେଇଯାଏ ପ୍ରାୟ ସମସ୍ତ ମଝିରେ ମଝିରେ 3 ମାସ ତ କୁର୍ମି ଟାବଲେଟ୍ ମୁଁ ଖାଏ। ଆଉ ବର୍ତ୍ତମାନ କ'ଣ କହିଲା ସେ ପେଟ କାଟିଲା, ଆଉ ଗୋଟେ ବର୍ତ୍ତମାନ ଦୃଷ୍ଟି ହେଇଥାଏ ଆମ ଗାଁ ଗହଳି, ସେଟା ଦୃଷ୍ଟି ପରା କୁହାଯାଏ। ଦୃଷ୍ଟି ପରା ହେଲେ ମୁଁ ସେଟା ଲୁଣ ଟିକେ ନେଇକି ଜଣେ ଅଛନ୍ତି ଫୁଙ୍କନ୍ତି, ସେ ଜାଗାରେ ଫୁଙ୍କେଇ ଦିଆଯାଏ। ମାନେ ଫୁଙ୍କିଲା ମାନେ ସେଟା ଝାଡ଼ି ଦିଆଯାଏ, ସେଟା କୁହାଯାଏ। ଝାଡ଼ି ଦେଲା ମାନେ କ'ଣ କରେ ପେଟ ଫଟ ଇଏ ଯେଉଁଟା ବଥା ପେନ୍ଟା କମିଯାଏ। ଆଉ ବର୍ତ୍ତମାନ ଦେଖନ୍ତୁ ମୁଁ ଲୁଣ ପାଣି କେମିତି ପିଇବି, କେମିତି ମାନେ ଲୁଣ ଫୋକ ଝାଡ଼ିକି ମାନେ ଆଣିଛି ଫୋକେଇକି, ସେଟା ଆପଣଙ୍କୁ ଦେଖାଉଛି କେମିତି ସେ ଅଛି, ସେଟା ଦେଖନ୍ତୁ। ବର୍ତ୍ତମାନ ଇଏ ଶାଳ ଚଉପତି, ଏ ଶାଳ ଚଉପତିରେ ମାନେ ଇଏ ଲୁଣ ପକେଇକି ମୁଁ ବର୍ତ୍ତମାନ ରଖିଛି। ଦେଖନ୍ତୁ ଇଏ ଦେଖନ୍ତୁ, ଇଏ ବର୍ତ୍ତମାନ ପାଣି ଇଏ ଦୁଇଟା ଫେଣ୍ଟା ହେଲା, ଫେଣ୍ଟା ହେଲେ ପିଆଯିବ। କାରଣ ଆପଣ ଫୋକେଇକି ଆଣିବେ, ଟିକେ ଚୁଲିରେ ପକେଇଦେବେ। ଚୁଲିରେ ପକେଇଦେଲା ପରେ ଯାଇକି ଇଏ ହେବ। ଦେଖନ୍ତୁ ଇଏ ଚୁଲିରେ ପକେଇଲେ ଯାଇକି ତାର ଇଏ କଟିବ, କାରଣ ଅଲଗା ଜିନିଷରେ କଟୁନଥିଲା। ଏମିତି ପେଟ ଟିକେ କାଟା ବାଟା କଲେ ମୁଁ ଏମିତି କରେ। ଦେଖନ୍ତୁ ଏ ଛୋଟ ଛୁଆ ପେଟ କାଟିଲେ ବି ଏମିତି କରେ। ଯେତେ ଗ୍ୟାଷ୍ଟ୍ରିକ୍ ଟାବଲେଟ୍ ଖାଇଲେ କାମ କରିବନି, ଆଉ ଯେତେ ମେଡ଼ିସିନ ଖାଇଲେ କିମ୍ବା କୁର୍ମି ହେଲେ ମୋର ବି କାଟେ, ନହେଲେ ଏମିତି ଦୃଷ୍ଟି ପରା ମୋର ପ୍ରାୟ ଟାଇମ୍ରେ ହୁଏ। ଆଉ ବର୍ତ୍ତମାନ ଏ ପାଣି ଟିକେ ପିଇଦେବି। ଆଉ ବର୍ତ୍ତମାନ ତ ମାମାଲି ଯାଇଛି ସେ ହେଲେ। ଆଉ ଦେଖନ୍ତୁ ମାମାଲି ତ ବର୍ତ୍ତମାନ ଯାଇଛି, ସେ କହୁଥିଲି ଆପଣଙ୍କୁ, ସେ ଯାଇଛି ଗୋଟେ ସାଧଖିଆ କାମରେ ଯାଇଛି, ବାହାରକୁ ଯାଇଛି ଦେବଗଡ଼। ସେ ବର୍ତ୍ତମାନ ଆଉ ଟିକେ ପହଞ୍ଚିଯିବ, ଆସିଲା ପରେ ଆପଣଙ୍କୁ ଦେଖେଇବି। ସେ ପହଞ୍ଚି ଆଉ ମାନେ ଆଉ ଅଧଘଣ୍ଟା ଭିତରେ ସେ ପହଞ୍ଚି ଆସିବ। ତାପରେ ତାର ଭିଡ଼ିଓ ଆପଣଙ୍କୁ କରିକି ଦେଖେଇବି। ସେ ଆସିବ, ଆସିଲା ପରେ ତାପରେ ଅପଲୋଡ଼ କରିଲା ପରେ ଯାଇକି ଆପଣମାନେ ଦେଖିବେ ଆଜିର ଭିଡ଼ିଓ କେମିତି ହେଇଛି, ମାନେ ଦେଖିଲା ପରେ ଯାଇ କହିବେ। ଆଉ
ଦେଖନ୍ତୁ, ମୁଁ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆଉ ବହୁତ ଟାୟାର୍ଡ଼ ହେଇଯାଇଛି। ଟାଇମ୍ କେତେ ହେଲାଣି? ଟାଇମ୍ 7:30। ଆଜି ତ ଜଣେ ନଣନ୍ଦଙ୍କର ସାଦଖିଆ ଥିଲା, ପିଠାନିଆ, ସେଠିକୁ ମୁଁ ଯାଇଥିଲି। ସକାଳୁ ଗଲାବେଳେ ତ ଆପଣ ଦେଖିଥିବେ। ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିନି। ଜଷ୍ଟ ପହଞ୍ଚିଲା ପରେ ବହୁତ ଶୀତ ହେଲାଣି ଆଉ ଭୋକ ବି ଜୋରସେ ହେଲାଣି, କାହିଁକିନା ବାଟରେ ଗୁପଚୁପ୍ ଖାଇବା ପାଇଁ ଖୋଜୁଥିଲୁ, କିନ୍ତୁ ଗୁପଚୁପ୍ ମିଳିଲାନି।
କୋଉଠି ଖାଇନ କି?
ନା, କିଛି ଖାଇନୁ ବା।
କ'ଣ ପାଇଁ?
ମିଳିଲାନି କିଛି।
ନାଇଁ। ହଁ।
ସତରେ ଆଣ।
ଏ ପାତ୍ରପଡ଼ା।
କିଛି ମିଳିଲାନି।
ଖାଇବା କେମିତି ହେଲା?
ହଁ, ଖାଇବା ସେମିତି ସବୁ ଭଲ କରିଥିଲେ ବେଶ ବେଶ। ମାନେ ଗଲାବେଳୁ ଗୋଟେ ଥଣ୍ଡା କିଣିଛି, ମୋର ସରିନି ଏତେ ଯାଏ। ଦେଖନ୍ତୁ, ଦେବଗଡ଼ ଯାଇଥିଲି, ଦେଖନ୍ତୁ ମୁଁ ଗଲାବେଳୁ ଥଣ୍ଡାରେ ମୋତେ କିଣିକି ଦେଇଛନ୍ତି, ମୋ ଏତେ ଯାଏ ଥଣ୍ଡା ସରିନି। ମୋର ବସି ବସି ପିଇ ପିଇ ଆସୁଛି। ଆଉ ଭୋକ ପ୍ରବଳ ହେଲାଣି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି।
ଆଜି ପାଇଁ ଏତିକି ରଖୁଛି,